ଜିଏସଟି ହ୍ରାସ ପରେ କାର କିଣିବା ସହଜ ହେଲା। ଏଣିକି ଛୋଟ କାର କିଣିବା ହେବ ଆହୁରି ଶସ୍ତା। 28% ଜିଏସଟି କମି 18% ହୋଇଯାଇଛି ଏବଂ 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବ, ଯାହାକି ଲାଗୁ ହେଲା ପରେ ତାହା ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହୋଇପାରିବ ଏବଂ ବିଳାସମୟ କାର ଉପରେ 40% ଜିଏସଟି ଲାଗୁ ହେବ। ତ ନିଶ୍ଚିତ ଭାବରେ ଯେଉଁ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି ଗୋଟେ ଗାଡ଼ି କିଣିବାକୁ ନେଇକି ଏବଂ ଯାତାୟାତ ଗମନାଗମନ ପାଇଁ ମଧ୍ୟ କାରଟି ଦରକାର ହେଇଥାଏ, ତା ଉପରେ ଯାହା କୁହାଯାଇଛି, ଛୋଟ କାର ଯାହାକି ସେଡାନ କୁହାଯାଇପାରିବ, ହ୍ୟାଚବ୍ୟାକ୍ କୁହାଯାଇପାରିବ, ତାହା ସହଜ ହେବ ଏବଂ ତାହା ଶସ୍ତା ହେବା ପାଇଁ ଯାଉଛି ଏବଂ ଏସ୍ୟୁଭି ଯାହାକି ମହଙ୍ଗା ହେବ, ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ଯାହା ରହିଥାଏ ବଡ଼ ଗାଡ଼ି ଗୁଡ଼ିକ, ତାହା ମହଙ୍ଗା ହେବା ପାଇଁ ଯାଉଛି। କ'ଣ ରହିଛି? 28% ଜିଏସଟି କମି 18% ହୋଇଛି ଏବଂ ତାହା ଯାହା ଲାଗୁ ହେଲା ପରେ 28% ଯାହା ଏବେ ଜିଏସଟି ଲାଗୁଥିଲା ତାହା 18% ହୋଇଯିବ। ନିଶ୍ଚିତ ଭାବରେ ସେ ଟିକସ କମିଲା ମାନେ ସାଧାରଣ ଜନତା ଯାହାକି ଆମେ କହିପାରିବା 1200 ସିସି ପର୍ଯ୍ୟନ୍ତ ଯେଉଁ କାର କିଣୁଥିଲେ, ଛୋଟ ଫ୍ୟାମିଲି ମାନେ ଯେଉଁ ଫ୍ୟାମିଲି କାର କିଣୁଥିଲେ, ସେ ଛୋଟ ହ୍ୟାଚବ୍ୟାକ୍ କାର ଗୁଡ଼ିକ ନିଶ୍ଚିତ ଭାବରେ ଶସ୍ତା ହେବା ପାଇଁ ଯାଉଛି। ଏବଂ 1200ରୁ 1500 ଯଦି ଆମେ କହିବା କି ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଛି, ଏସ୍ୟୁଭି ଯେଉଁ ସ୍ପୋର୍ଟସ ୟୁଟିଲିଟି ଭେହିକିଲ୍ ରହିଥାଏ, ବଡ଼ ଗାଡ଼ି ଗୁଡ଼ିକ ଥାଏ, ତାହା ମଧ୍ୟ ରେଟ୍ ବଢ଼ିବା ପାଇଁ ଯାଉଛି। କିନ୍ତୁ ଶସ୍ତା ହେବ କ'ଣ? 1200 ସିସି ପର୍ଯ୍ୟନ୍ତ କାର ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ଯେଉଁ ବାଇକ୍ ରହିଛି ତାହା ମଧ୍ୟ ଶସ୍ତା ହେବ। ତ ନିଶ୍ଚିତ ଭାବରେ ଯାହା ସାଧାରଣ ଜନତା ଯେଉଁ ବାଇକ୍ ଗୁଡ଼ିକ ଏବଂ କାର ଗୁଡ଼ିକ ବ୍ୟବହାର କରିଥାନ୍ତି, ଗୋଟେ ଫ୍ୟାମିଲି କାର କଥା କୁହାଯାଏ, ସେ କାର ଗୁଡ଼ିକ ନିଶ୍ଚିତ ଭାବରେ ଏବଂ ସେ ବାଇକ୍ ଗୁଡ଼ିକ ଶସ୍ତା ହେବା ପାଇଁ ଯାଉଛି। ଯେଉଁ ଲକ୍ଜରୀ ସେଗମେଣ୍ଟରେ ଯେଉଁଗୁଡ଼ା ଯାଉଛି, ଲକ୍ଜରୀ ସେଗମେଣ୍ଟର ଗାଡ଼ି ଗୁଡ଼ିକ ନିଶ୍ଚିତ ଭାବରେ ମହଙ୍ଗା ହେବ ଏବଂ ସାଧାରଣ ଜନତାଙ୍କ ପାଇଁ ଇଏ ଏକ ଖୁସି ଖବର କି ନବରାତ୍ର ବା ଦିୱାଲି ସମୟରେ ଲୋକମାନେ ଗାଡ଼ି କିଣିଥାନ୍ତି ଏବଂ ସେ ସମୟରେ ଶସ୍ତା ହେବା ପାଇଁ ଯାଉଛି ଗାଡ଼ି। ତ କ'ଣ ରହିଛି? ଜିଏସଟି ହ୍ରାସ ପରେ କାର କିଣିବା ବା ହ୍ୟାଚବ୍ୟାକ୍ ମଡେଲ ଯେଉଁ ରହିଛି, ସେଡାନ ଯେଉଁ ରହିଛି, 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବା ପାଇଁ ଯାଉଛି ଏବଂ ଛୋଟ କାର ଗୁଡ଼ିକ କିଣିବା ଆହୁରି ଶସ୍ତା ହୋଇଯିବ। ଏବଂ ବାଇକ୍ କଥା ଯଦି ଆମେ କହିବା, 350 ସିସି ବହୁତ ଅଧିକା ରହିଥାଏ, ତାଠୁ ଯେଉଁଗୁଡ଼ିକ କମ୍ ରହିଛି ତାହା ଶସ୍ତା ହେବା ପାଇଁ ଯାଉଛି। ଯେଉଁ ଲକ୍ଜରୀ ବାଇକ୍ ଗୁଡ଼ାକ ରହିଛି ତାହା ନର୍ମାଲି ଆମେ ଯଦି କହିବା କି 350 ସିସିରୁ ଅଧିକ ରହିଥାଏ, ତ ସେ ବାଇକ୍ ଗୁଡ଼ିକ ମହଙ୍ଗା ହେବ। ଯେଉଁମାନେ ସେଇ ଶ୍ରେଣୀର ଲୋକମାନେ କିଣିପାରିବେ ସେମାନେ ଅଧିକ ଟ୍ୟାକ୍ସ ଦେବେ। କିନ୍ତୁ ସାଧାରଣ ଜନତାଙ୍କ କଥା ଯଦି ଆମେ କହିବା, 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବା ପାଇଁ ଯାଉଛି ଏବଂ 350 ସିସି ପର୍ଯ୍ୟନ୍ତ ବାଇକ୍ ବି ଶସ୍ତା ହେବ। ତ ଇଏ ବଡ଼ କଥା। ଯେଉଁଭଳି ଭାବରେ ଓଡ଼ିଶା କଥା ଆମେ କହିଲେ କି କେନ୍ଦୁପତ୍ର ଏବଂ ଯେଉଁଭଳି ଭାବରେ ଉପକରଣ, ଯେଉଁ କୃଷି ଉପକରଣ ରହିଛି, ଇଏ କାର କଥା କୁହାଯାଉଛି। ତ ମିଡିଲ କ୍ଲାସଙ୍କ ପାଇଁ ଇଏ ଜିନିଷ ଏବଂ ଆଜିକାଲି ଯେଉଁଭଳି ଭାବରେ ଗମନାଗମନ ଏବଂ କୋଭିଡ ପରବର୍ତ୍ତୀ ସମୟରେ ଲୋକମାନେ କାର ଗୋଟେ କିଣିବା ପାଇଁ ଚାହୁଁଛନ୍ତି, କାରଣ ଏବେ ଗୋଟେ ଗମନାଗମନ ପାଇଁ ଦରକାର ରହୁଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଅଧିକ ଲୋକମାନେ ପ୍ରିଫର କରୁଛନ୍ତି ଗୋଟେ ପ୍ରାଇଭେଟ ଭେହିକିଲ୍ ଥିବା ପାଇଁ। ତ ସେ ଭିତରେ 1200 ସିସି ପର୍ଯ୍ୟନ୍ତ କାର ଏଣିକି ଶସ୍ତା ହେବ ଏବଂ 350 ସିସି ପର୍ଯ୍ୟନ୍ତ ଯେଉଁ ବାଇକ୍ ମଧ୍ୟ ଶସ୍ତା ହେବା ପାଇଁ ଯାଉଛି। ଯେଉଁ କଥା ନିଶ୍ଚିତ ଭାବରେ ଆମେ କହିବା ପାଇଁ ଚାହୁଁଛୁ କି ଇଏ ବଡ଼ ଆମେ କହିବା ବମ୍ପର ଉପହାର ଦେବା ପାଇଁ ଯାଉଛନ୍ତି ନବରାତ୍ରିରେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ବଡ଼ ଉପହାର ଯାହାକି ଦେବା ପାଇଁ ଯାଉଛନ୍ତି, କ'ଣ ରହିଛି, କୋଉ ସେଗମେଣ୍ଟ, କେତେ କ'ଣ ଇଫେକ୍ଟ କ'ଣ ପଡ଼ିବ?
ଦେଖନ୍ତୁ, ଯେଉଁ କଥା କହିଲେ ଯେ ଜିଏସଟି ସ୍ଲାବରେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ରିଫର୍ମ ହେଇଛି, ଆଉ ତାପରେ ବର୍ତ୍ତମାନ ଯେଉଁମାନେ କାର କିଣିବା ପାଇଁ ଇଚ୍ଛା ଅଛନ୍ତି ବା ଆଶା ରଖୁଛନ୍ତି ତାଙ୍କ ପାଇଁ ବହୁତ ଖୁସି ଖବର ରହିଛି, କାରଣ ବର୍ତ୍ତମାନ କାରର ଦାମ ବର୍ତ୍ତମାନ କମିବ ଆଉ କାରରେ ଯେଉଁ କର ଦେବା ସିଏ ବି ଖୁବ୍ ସରଳ କରିଦିଆଯାଇଛି। ଯଦି ମୁଁ ଦେଖେଇବି, ଚିତ୍ର ମାଧ୍ୟମରେ ବୁଝେଇବି, ତେବେ ଯେଉଁ ଛୋଟ କାର ଗୁଡ଼ା ଥିଲା ଯାହାକି 1200 ସିସି ପର୍ଯ୍ୟନ୍ତ ଥିଲା, ସେଇ କାର ଗୁଡ଼ିକ ପୂର୍ବରୁ କେତେ ପରସେଣ୍ଟ ଯାଏଁ ହେଉଛି ଟ୍ୟାକ୍ସ ଦେବାକୁ ପଡୁଥିଲା ନା 28% ଦେବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ କମିକି କେତେ ହେଇଗଲା ନା 18%। ଆକୁ ଆଉ ଟିକେ ଯଦି ମୁଁ ସରଳ କରିକି ବୁଝେଇବି, ତେବେ ଯେତେବେଳେ ଆମେ ଗୋଟେ କାର କିଣିବାକୁ ଯାଆନ୍ତି, ଯଦି ତାର ଦାମ 5 ଲକ୍ଷ ହେଇଥିବ ଧରି ନିଅନ୍ତୁ, ତାପରେ ଆମେ ତାକୁ 28%ର ଟ୍ୟାକ୍ସ ଦେଉଛୁ, କଥା ସେତିକିରେ ସରେନି, ତାପରେ ଆହୁରି ସେସ୍ ଅଛି ଯାହାକି 3% ଥାଏ, ପୁଣି ତାକୁ ନେଇକି ମଧ୍ୟ ଭ୍ୟାରି ହେଇଥାଏ, ମାନେ ମଡେଲକୁ ନେଇକି, ସାଇଜ୍କୁ ନେଇକି, ଡିଫରେଣ୍ଟ ଜିନିଷକୁ ନେଇକି ସେସ୍ର ବି ଭ୍ୟାରି ହେଇଥାଏ। କୋଉଠି 3%ର ସେସ୍ ଲାଗୁଛି, ତ ଯୋଉଟାକି ବଡ଼ ଏସ୍ୟୁଭି ମଡେଲ ଗୁଡ଼ିକ ଅଛି ତା ଦେହରେ 15% ଯାଏ ବି ସେସ୍ ଲାଗିଥାଏ। ତେଣୁ ବର୍ତ୍ତମାନ ତାକୁ ସିମ୍ପ୍ଲିଫାଇ କରିଦିଆହେଲା, ସେସ୍ ଅଲଗା ଟ୍ୟାକ୍ସ ଅଲଗା ସେମିତି ହେବ ନାହିଁ, ସିଧାସଳଖ କେତେ ପଡ଼ିବ ନା 18% ହିଁ ଟ୍ୟାକ୍ସ ବର୍ତ୍ତମାନ ଲାଗିବ। ଅର୍ଥାତ୍ ଯଦି ଆପଣ ଗୋଟେ 5 ଲକ୍ଷ ଟଙ୍କାର ଗୋଟେ ଯଦି କାର କିଣିବାକୁ ଯାଉଛନ୍ତି, ଧରି ନିଅନ୍ତୁ ଆପଣ କିଣିବାକୁ ଯାଉଛନ୍ତି ବର୍ତ୍ତମାନ ଡିଜାୟାର ଗାଡ଼ି କିଣିବେ କିମ୍ବା ହେଉଛି ଟିଆଗୋ ଗାଡ଼ି କିଣିବେ, ତ ଏଇ ଯେଉଁ ଗାଡ଼ି ଗୁଡ଼ାକ ଅଛି ମାରୁତି ସୁଜୁକିର, ସେଗୁଡ଼ା ଯାହା ଦାମ ରହିଛି ସିଧାସଳଖ ବର୍ତ୍ତମାନ ଆପଣ 18%ର ଟ୍ୟାକ୍ସ ଦେବେ, ଗାଡ଼ି ଘରକୁ ନେବେ, ଆଉ କୌଣସି ତା ଭିତରେ ଭିତରିଆ କିଛି ରହିବ ନାହିଁ। ଅର୍ଥାତ୍ ମାନେ ପ୍ରଥମେ ଥିଲା 28% ଯୁକ୍ତ ଲାଗୁଥିଲା, ସେସ୍ ଲାଗୁଥିଲା 3%, ଅର୍ଥାତ୍ ମିଶିକି 31% ହେଇଯାଉଥିଲା, କିନ୍ତୁ ସିଏ ବର୍ତ୍ତମାନ ସିଧାସଳଖ ହ୍ରାସ ପାଇଛି, ହ୍ରାସ ପାଇକି 18% ହେଇଛି। ଆଉ ଏଇଟା କେବେଠୁ ଲାଗୁ ହେବ ନା ଆସନ୍ତା ସେପ୍ଟେମ୍ବର 22 ତାରିଖରୁ, ଅର୍ଥାତ୍ ଇଏ ନବରାତ୍ର ଭେଟି, ଦିୱାଲି ଭେଟି ଦେଇଛନ୍ତି ସରକାର ମଧ୍ୟବିତ୍ତ ବର୍ଗର ଲୋକଙ୍କ ପାଇଁ। ତା ବ୍ୟତୀତ ଆଉ ଗୋଟେ ଜିନିଷ ମଧ୍ୟ ଅଛି ଯୋଉଟାକି ମନରେ ଆସୁଛି ଯେ ଦାମୀ ମଧ୍ୟ ହେଇଛି, ଅର୍ଥାତ୍ 40% ବର୍ତ୍ତମାନ ହେଇଯାଇଛି, ଯୋଉଟାକି ବିଳାସମୟ କାର ଗୁଡ଼ିକ ତା ଉପରେ ବର୍ତ୍ତମାନ 40% ଟ୍ୟାକ୍ସ ଲାଗିଛି। ଏକଥା ବି ବର୍ତ୍ତମାନ ଗତକାଲି ଠାରୁ ସାମ୍ନାକୁ ଆସୁଛି ଖବର। କିନ୍ତୁ ଏଠି ବି ଗୋଟେ ଜିନିଷ ଅଛି ଯେ ଏ କାର ବି ଦାମୀ ହେଇନି, ଆହୁରି ବରଂ ଟିକେ କମ୍ ହେଇଛି, ସରଳ କରିଦିଆ ହେଇଛି ଟ୍ୟାକ୍ସ ଦେବାଟା। କେମିତି, ମୁଁ ତାକୁ ବି ଟିକେ ବୁଝାଉଛି। ପ୍ରଥମେ ଦେଖନ୍ତୁ, ଯେଉଁଗୁଡ଼ିକ ଇଭି ଗାଡ଼ି ଗୁଡ଼ିକ ଅଛି, କାରଣ ଇଭି ପାଇଁ ସରକାର ପୂର୍ବରୁ ହିଁ ସବସିଡି ଦେଉଛନ୍ତି, କାରଣ ସରକାର ପ୍ରୋତ୍ସାହନ କରୁଛନ୍ତି ଯେ ଯେତେ ଇଲେକ୍ଟ୍ରିକ୍ ଭେହିକଲ୍ ଆସିବ, ରାସ୍ତାରେ ଗଡ଼ିବ, ପ୍ରଦୂଷଣ କମ୍ ହେବ। ଆଉ ଖାସ୍ ସେଥିପାଇଁ ଇଭି ଗାଡ଼ି ଗୁଡ଼ିକ ଉପରେ ପୂର୍ବରୁ ହିଁ 5% ହିଁ ଜିଏସଟି ଲାଗୁଥିଲା ଆଉ ତାହା ଏବେ ବି ବଳବତ୍ତର ରହିଛି। କିନ୍ତୁ ବର୍ତ୍ତମାନ ଆସିବା ଯେଉଁ ବିଳାସମୟ କାର ଗୁଡ଼ିକ, ଯେଉଁଗୁଡ଼ିକ ବଡ଼ ବଡ଼ କାର, ଫର୍ଚୁନର କୁହନ୍ତୁ କିମ୍ବା ଏସ୍ୟୁଭିର ଯେଉଁ ବଡ଼ ମଡେଲ ଗୁଡ଼ିକ ଥିଲା, ଟାଟା ହ୍ୟାରିୟର, ସେଇ ଯେଉଁ ରେଞ୍ଜର ଗାଡ଼ି ଗୁଡ଼ିକ ବର୍ତ୍ତମାନ ରହିଛି, ଥାର୍ ଗାଡ଼ି ଅଛି, ସେ ଗାଡ଼ି ଗୁଡ଼ିକ ଉପରେ କେତେ ପରସେଣ୍ଟ ଏବେ ଲାଗିବ ନା 40% ବର୍ତ୍ତମାନ କର ଲାଗିବ, ଜିଏସଟି ଲାଗିବ। ଆଉ ଏ ଜିନିଷ ସମସ୍ତେ 40% ଦେଖିକି ଚମକି ପଡୁଛନ୍ତି ଯେ ହୁଏତ ପୂର୍ବରୁ 28% ଲାଗୁଥିଲା, ଏବେ 40କୁ ପଳେଇଲା। କିନ୍ତୁ ଏଠି ଗଣିତ ଏତେ ସହଜ ନୁହେଁ, କାରଣ ପୂର୍ବରୁ ଯଦିଓ ଟ୍ୟାକ୍ସ ବା ଜିଏସଟି 28% ଲାଗୁଥିଲା, କିନ୍ତୁ ତା ବ୍ୟତୀତ ଯେଉଁ ସେସ୍ କଥା ମୁଁ କହୁଥିଲି, ସେ ସେସ୍ ବି କୋଉଠି 15% ଲାଗୁଥିଲା, କୋଉଠି 20% ଲାଗୁଥିଲା, ତ ମିଶିକି ମୋଟାମୋଟି 50% ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ସରଳ କରିଦେଲେ ସରକାର। କେତେ କରିଦେଲେ? ସର୍ବମୋଟରେ 40% ବର୍ତ୍ତମାନ ପଡ଼ିବ ଟ୍ୟାକ୍ସ। ତାହେଲେ ଏଠି ବି ତ କମ୍ ହିଁ ହେଲା, କାରଣ ପୂର୍ବରୁ 50% ଦେଇକି ଆମେ କିଣୁଥିଲେ, ସେସ୍ ଦଉଥିଲେ, ଜିଏସଟି ଦଉଥିଲେ, ମିଶେଇ ଦେଲା ବେଳକୁ 50% ହଉଥିଲା, ତାପରେ ଯାଇକି ଘରକୁ ଆମେ ବିଳାସମୟ କାର ନଉଥିଲେ। କିନ୍ତୁ ବର୍ତ୍ତମାନ ତାକୁ ସିମ୍ପ୍ଲିଫାଏ କରିଛନ୍ତି ସରକାର, ଟୋଟାଲ 40% ବିଳାସମୟ କାର ଉପରେ ଲାଗିବ। ଆଉ ଯେଉଁଗୁଡ଼ିକ ଛୋଟ ଗାଡ଼ି ଗୁଡ଼ିକ ଅଛି, ଯାହାର ସିସି 1200 ସିସି ଅଛି, ସେଗୁଡ଼ିକ କେତେ ହେବ ନା ବର୍ତ୍ତମାନ 18% ଲାଗିବ। ଆଉ କୌଣସି ସେସ୍ ନାହିଁ।
ନିଶ୍ଚିତ ଭାବରେ ଆପଣ ବଡ଼ କଥା କହିଲେ ପ୍ରଜ୍ଞା କି ଆଗରୁ ଯେଉଁ ସେସ୍ ଲାଗୁଥିଲା, କାରଣ ଲୋକ ସେ କନଫ୍ୟୁଜନରେ ଥିଲେ, ଆଗରୁ ଯେମିତି ସ୍ୱଚ୍ଛ ଭାରତ ସେସ୍ ହେଲା, ଅନ୍ୟ ଯେଉଁ ସେସ୍ ଗୁଡ଼ିକ ଲାଗୁଥିଲା ତ ତାହା 50% ହେଇଯାଇଥିଲା, ଏବେ ତାହା କଟିକି ଯେଉଁ 40% ନିଶ୍ଚିତ ଭାବରେ ଲକ୍ଜରୀ ସେଗମେଣ୍ଟରେ ମଧ୍ୟ ଲୋକମାନେ ତାହା ସେଇ ହିସାବରେ ପାଇବେ। ଏବଂ ଯେଉଁଟା ବଡ଼ କଥା ହେଉଛି କି 1200 ସିସି ପର୍ଯ୍ୟନ୍ତ ଯେଉଁ ହ୍ୟାଚବ୍ୟାକ୍ ହେଲା, ସେଡାନ୍ କ୍ଲାସ୍ ହେଲା, ସେଇଗୁଡ଼ା ସାଧାରଣ ଲୋକ ଯେଉଁମାନେ ମଧ୍ୟବିତ୍ତ ରହିଛନ୍ତି ସେମାନେ ମଧ୍ୟ ସହଜରେ କିଣିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣ ବହୁତ ଭଲରେ ବୁଝେଇ ପାରିଲେ, ବହୁତ ବହୁତ ଧନ୍ୟବାଦ।
ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କମିବ ଜିଏସଟି ସ୍ଲାବ। 12 ଏବଂ 28 ପ୍ରତିଶତର ଯୁଗ ଶେଷ ହୋଇଛି। ତେବେ 22 ପ୍ରତିଶତରୁ ନୂଆ 22 ତାରିଖଠାରୁ 5 ଏବଂ 18 ପ୍ରତିଶତର ନୂଆ ସ୍ଲାବ ଲାଗୁ ହେବାକୁ ଯାଉଛି ଜିଏସଟିରେ। 22 ତାରିଖଠାରୁ ଏ ନୂଆ ନିୟମ ଲାଗୁ ହେବାକୁ ଯାଉଥିବା ବେଳେ ବିଳାସମୟ ସାମଗ୍ରୀ ପାଇଁ ଏଣିକି 40% ଜିଏସଟି ଲାଗୁ ହେବ। ତମ୍ବାଖୁ ଜାତୀୟ ଉତ୍ପାଦ ପାଇଁ ବି 40% ଜିଏସଟି ଲାଗୁ ହେବ। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସଟି ଦର ଲାଗୁ ହେବ। ସାଧାରଣ ଲୋକଙ୍କୁ ଦର ବୃଦ୍ଧିରୁ ମିଳିପାରେ କିଛିଟା ଆଶ୍ୱସ୍ତି ଜିଏସଟିର ନୂଆ ସ୍ଲାବ ଲାଗୁ ହେବା ଫଳରେ। ତେବେ ଜିଏସଟି ପରିଷଦ ବୈଠକରେ ଏହି ବଡ଼ ନିଷ୍ପତ୍ତିଟି ନିଆଯାଇଛି। ଏଣିକି ଜିଏସଟି ସ୍ଲାବରେ 12 ଏବଂ 28 ପ୍ରତିଶତର ଯେଉଁ ସ୍ଲାବ ରହିଥିଲା, ସେ ଯୁଗକୁ ସମାପ୍ତ କରିଛନ୍ତି ସରକାର। 22 ତାରିଖଠାରୁ ନୂଆ ସ୍ଲାବ ଆସିବ, ତାହା 5% ଏବଂ 18 ପ୍ରତିଶତର ଦୁଇଟି ସ୍ଲାବ ଲାଗୁ ହେବ। ବିଳାସମୟ ସାମଗ୍ରୀ ପାଇଁ 40% ଜିଏସଟି ଲାଗୁ ହେବ। ସେହିପରି ତମାଖୁ ଜାତୀୟ ଉତ୍ପାଦ ପାଇଁ ବି ଲାଗିବ 40 ପ୍ରତିଶତର ଜିଏସଟି। ନବରାତ୍ରର ପ୍ରଥମ ଦିନରୁ ନୂଆ ଜିଏସଟି ଦର ଲାଗୁ ହେବ। ତେବେ ସାଧାରଣ ଲୋକଙ୍କର ଦର ବୃଦ୍ଧିରୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ତେବେ କିଛି ଜିନିଷର ଦରଦାମ ଉଚ୍ଚା ହୋଇଛି, କିଛି ସାମଗ୍ରୀର ଦରଦାମ, ବିଶେଷ କରିକି ଘରୋଇ ସାମଗ୍ରୀ, ଘରୋଇ ବ୍ୟବହାର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦରଦାମ ଏହାଦ୍ୱାରା କମିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜିଏସଟିର ଯେଉଁ ନୂଆ ସ୍ଲାବ ଗୁଡ଼ିକ ବର୍ତ୍ତମାନ ନୂଆ ଭାବରେ ଆଣିଛନ୍ତି, ଯାହା ଆସନ୍ତା 22 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି, ଏହାର ପରିଣାମ ସ୍ୱରୂପ କ'ଣ ଶସ୍ତା ହେଲା ମଧ୍ୟ ଆସନ୍ତୁ ନଜର ପକାଇ ନେବା। କ'ଣ ଶସ୍ତାରେ ଯଦି ଆମେ ନଜର ପକାଇବା, ରୁଟି, ପରଟା, ପିଜା, ପାଉଁରୁଟି ସବୁ ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ବଟର, ଘିଅ, ଛେନା, ଜାମ୍, ସସ୍, ସୁପ୍, ପାସ୍ତା ଶସ୍ତା ହେବାକୁ ଯାଉଛି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଆମେ ରୋଷେଇଶାଳରେ ପ୍ରତ୍ୟେକ ଦିନ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହାର କରିଥାଉ, ତାହା ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ନୁଡଲ୍ସ, ନମକିନ୍, ମିନେରାଲ ୱାଟର ଉପରେ ମଧ୍ୟ 5% ଜିଏସଟି ସ୍ଲାବରେ ତାକୁ ରଖାଯାଇଛି। କାଜୁ, ଆଲମଣ୍ଡ, ପିସ୍ତା, ଖଜୁରୀ ମଧ୍ୟ ଏଣିକି ଶସ୍ତା ହେବ। ବିଭିନ୍ନ ଡ୍ରାଇ ଫ୍ରୁଟ୍ ଯାହା ଆମ ଦେଶରେ ସାଧାରଣତଃ ଭାବରେ ଉତ୍ପାଦନ କରାଯାଇଥାଏ, ତାହା ମଧ୍ୟ ଶସ୍ତା ହେବାକୁ ଯାଉଛି। ମେଡିକାଲ ଉପକରଣ, ବ୍ୟାଣ୍ଡେଜ୍ ମଧ୍ୟ ଶସ୍ତା ହେଉଛି। ମେଡିକାଲ ଅକ୍ସିଜେନ୍, ଥର୍ମୋମିଟର ଏବଂ ଡାକ୍ତରୀ ପରୀକ୍ଷା କିଟ୍ ମଧ୍ୟ ଶସ୍ତା ହେଉଛି। ଏହାର ପ୍ରଭାବ ଯଦି ଆମେ ଦେଖିବା, ଚିକିତ୍ସା ସୁବିଧା ଉପରେ ମଧ୍ୟ ପଡ଼ିବ। ଏଣିକି ଚିକିତ୍ସା କ୍ଷେତ୍ରରେ ମଧ୍ୟ କମ୍ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ଆପଣମାନଙ୍କୁ। Map, pencil, ସାର୍ପନର, ନୋଟବୁକ୍ ମଧ୍ୟ ଶସ୍ତା ହୋଇଛି। ତେଣୁ ପାଠ୍ୟପୁସ୍ତକ କ୍ଷେତ୍ରରେ ନୋଟବୁକ୍ ହେଉ, ସାର୍ପନର ହେଉ, ପେନ୍ସିଲ୍ ହେଉ, ମ୍ୟାପ୍ କ୍ଷେତ୍ରରେ ମଧ୍ୟ ଜିଏସ୍ଟିକୁ କମ୍ କରାଯାଇଛି। କାକରା, ରୁଟି, ପରଟା, ପିଜା, ପାଉଁରୁଟି ଟିକସମୁକ୍ତ ସମ୍ପୂର୍ଣ୍ଣ ଭାବରେ ହୋଇଛି। ସେହିପରି ଭାବରେ ବଟର, ଘିଅ, ଛେନା, ଜାମ୍, ସସ୍, ସୁପ୍ ଏବଂ ପାସ୍ତା ଉପରେ 5%ର ଜିଏସ୍ଟି ଲାଗିବ। ପୂର୍ବରୁ ଏଗୁଡ଼ିକ ଉପରେ 12%ରୁ 18% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା। ତେଣୁ ଏହି ସାମଗ୍ରୀ ଗୁଡ଼ିକ ଶସ୍ତା ହେବାକୁ ଯାଉଛି। କାଜୁ, ଆଲମଣ୍ଡ, ପିସ୍ତା, ଖଜୁରୀ ଭଳି ଡ୍ରାଏ ଫ୍ରୁଟ୍ ଗୁଡ଼ିକ ଉପରେ ମଧ୍ୟ 5% ଜିଏସ୍ଟି ଲାଗିବ। ସେହିପରି ଭାବରେ ମେଡ଼ିକାଲ ଉପକରଣ ବା ମେଡ଼ିକାଲ ଉପକରଣ, ବ୍ୟାଣ୍ଡେଜ୍ ଉପରେ ମଧ୍ୟ 5%ର ଜିଏସ୍ଟି ଲାଗିବ। ମେଡ଼ିକାଲ ଅକ୍ସିଜେନ୍, ଥର୍ମୋମିଟର, ଡାକ୍ତରୀ ପରୀକ୍ଷା କିଟ୍ ଉପରେ ମଧ୍ୟ 5%ର ଜିଏସ୍ଟି ଲାଗିବ। ଯାହା ଉପରେ ଅଧିକ ଜିଏସ୍ଟି ଲାଗୁଥିଲା, 12ରୁ 28% ବା 18% ପର୍ଯ୍ୟନ୍ତ ଜିଏସ୍ଟି ଲାଗୁଥିଲା, ଏଣିକି ଏହିସବୁ ସାମଗ୍ରୀ ଗୁଡ଼ିକ ଉପରେ 5%ର ଜିଏସ୍ଟି ଲାଗିବ। ଏହାର ପ୍ରଭାବ ଯଦି ଆମେ ଦେଖିବା, ସାଧାରଣ ଖାଉଟି ବା ସାଧାରଣ ଲୋକଙ୍କ ଉପରେ ପଡ଼ିବ। ପୂର୍ବରୁ ଏଗୁଡ଼ିକ ଉପରେ 12ରୁ 18%ର ଜିଏସ୍ଟି ଲାଗୁଥିବା ହେତୁ ଏହାର ଦାମ ଉଚ୍ଚା ରହୁଥିଲା। ଏଣିକି ଏସବୁ ସାମଗ୍ରୀ ଗୁଡ଼ିକ ଯେଉଁଥିରେ 5% ବା ନିଲ୍ ଜିଏସ୍ଟି ଯାହା ଉପରେ ଲାଗୁଛି, ତାହା ଶସ୍ତା ହେବାକୁ ଯାଉଛି। ସେହିପରି ଭାବରେ ଜିଏସ୍ଟିରେ ଯଦି ଆମେ ଦେଖିବା, ବଡ଼ ପରିବର୍ତ୍ତନ କରି ମାତ୍ର ଦୁଇଟି ସ୍ଲାବ୍ ରହିଲା, 5%, 18%, 40%। 5%, 18%ର ସ୍ଲାବ୍ ଲାଗିବା ଦ୍ୱାରା ସାଧାରଣ ଖାଉଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦରଦାମ ଏଣିକି ଶସ୍ତା ହେବ। କେବଳ ଲକ୍ଜୁରୀ ଆଇଟମ୍ ବା ସୌଖିନ ଆଇଟମ୍ ଗୁଡ଼ିକ ଉପରେ 40% ବା ତାଠାରୁ ଅଧିକା ସ୍ଲାବ୍ ମଧ୍ୟ ବା ଜିଏସ୍ଟି ଲାଗିପାରେ। ତେବେ ଜିଏସ୍ଟି କମ୍ କରି ସାଧାରଣ ଲୋକଙ୍କୁ ସରକାର ବଡ଼ ଆଶ୍ୱସ୍ତି ଦେଇଥିବା ବେଳେ କିଛି ଉତ୍ପାଦରେ 40% ପର୍ଯ୍ୟନ୍ତ ଟିକସ ମଧ୍ୟ ଲଗାଇଛନ୍ତି। ଏବେ ଆସନ୍ତୁ ନଜର ପକାଇବା ସେ 40%ର ଜିଏସ୍ଟି ସ୍ଲାବ୍ ଗୁଡ଼ିକ ଉପରେ କେଉଁ କେଉଁ ସାମଗ୍ରୀ ଆସିବ ଏବଂ ତାଠାରୁ ଅଧିକର ମଧ୍ୟ ଟିକସ ଲାଗିପାରେ। ସିଗାରେଟ୍, ଗୁଟକା, ପାନ ମସଲା, ତମ୍ବାଖୁ ଜାତୀୟ ସାମଗ୍ରୀ, ଦୋକ୍ତା, ଜର୍ଦ୍ଦା ପାଇଁ 40%ର ଜିଏସ୍ଟି ଲାଗିବ। ସେହିପରି ଭାବରେ ଏସ୍ୟୁଭି, ସ୍ପୋର୍ଟ ୟୁଟିଲିଟି ଭେହିକିଲ୍, ବିଳାସମୟ car, junk food, cold drinks ଉପରେ ମଧ୍ୟ 40%ର ଜିଏସ୍ଟି ଲାଗିବ ଏଣିକି। ସେହିପରି ଭାବରେ ଆଲକୋହଲ, ମଦ ଉପରେ ମଧ୍ୟ ରାଜ୍ୟ ସରକାର ଲଗାଇବେ ଅବକାରୀ ଟିକସ, ଜିଏସ୍ଟି ନୁହେଁ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଏଥିରେ ଟିକସ ଲାଗିବ।
We've resolved classification related issues and we have ensured that there will be stability and predictability about the GST. Rate rationalization, of course, we've reduced the slabs. There shall be only two slabs, and we are addressing also the issues of compensation cess. Common man items such as hair oil, toilet soap bars, soap bars, shampoos, toothbrushes, toothpaste, bicycles, tableware, kitchenware, and other household articles have all come to 5, whether they were in 18 or whether they were in 12. Reduction of GST from 5% to nil. 5 से 0 में जाने वाले आइटम्स इंडिकेट कर रहा हूं। Ultra high temperature milk, the UHT milk, chhena और paneer, all the Indian breads will see nil rate. So रोटी किसी के ऊपर भी, चपाती और रोटी और पराठा और whatever it is, they all come to nil. Reduction of GST from 12% or from 18% to 5. इसमें फूड आइटम्स बहुत सारे हैं, नमकीन से भुजिया है, सॉसेस है, पास्ता है, इंस्टेंट नूडल्स है, chocolates, coffee, preserved meat, cornflakes, butter, घी, ये सब 5% में आ रही है। फिर रिडक्शन फ्रॉम 28 टू 18%, इसमें मिडिल क्लास के एस्पिरेशंस मीट करने वाले बहुत सारे चीज़ हैं। Air conditioning machines, TVs which are over 32 inches, all TVs now at 18%. ये I want to underline, all TVs are now at 18%. Dishwashing machines, small cars, motorcycles equal to or less than 350 cc are all now coming to 18. Agriculture goods such as tractors, agricultural, horticultural and forestry machines for soil preparation or cultivation, harvesting or threshing machines, including straw or fodder balers, grass or hay movers, composting machines, etc., are all coming down from 12 to 5%.
Reduction of cement from 28 to 18, क्योंकि घर बनाने में मिडिल क्लास के लिए सीमेंट इतना आवश्यक है, इसीलिए 28 it has come down to 18. Health related items, 33 life saving drugs and medicines, and they all come down from 12 to 0. From 5 to 0 and 3 life-saving drugs and medicines used for treatment of cancer, rare diseases and other severe chronic diseases. There are several drugs and medicines coming down to 5 from 12. I'm not listing each one of them out.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଯାହା ଘୋଷଣା କରିଥିଲେ ଲାଲକିଲ୍ଲାରୁ ଯେ ଦୀପାବଳି ଅବସରରେ ଗୋଟିଏ ବଡ଼ ଘୋଷଣା ହେବାକୁ ଯାଉଛି ଜିଏସ୍ଟି କ୍ଷେତ୍ରରେ, ଯାହା ସାଧାରଣ ଲୋକଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହେବ ଏବଂ ଜିଏସ୍ଟିରେ ରିଫର୍ମ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବଡ଼ ଉପହାର ସଦୃଶ।
ଦେଖନ୍ତୁ, ଏବେ ଯେଉଁ ଜିଏସ୍ଟି କାଉନସିଲ୍ ମିଟିଂ ହେଲା, 56ତମ ଜିଏସ୍ଟି କାଉନସିଲ୍ ମିଟିଂ, ଏଥିରେ କେନ୍ଦ୍ର ଯାହା ନିଷ୍ପତ୍ତି ନେଇଛି ବା ଜିଏସ୍ଟି କାଉନସିଲ୍ ଯେଉଁ ନିଷ୍ପତ୍ତି ନେଇଛି, ସମୁଦାୟ ତିନିଟି ସ୍ଲାବ୍ ରହିବ। ଗୋଟିଏ ହେଉଛି 5%, ଅନ୍ୟଟି ହେଉଛି 18% ଏବଂ ତା ବାହାରେ ଆଉ ଗୋଟେ ରହିବ 40%। ତ ପୂର୍ବରୁ ଯେମିତି ଥିଲା 5, 12, 18, 28 ଇତ୍ୟାଦି ସବୁ ସ୍ଲାବ୍ ହଟିଯିବ, କେବଳ 5 ଆଉ 18 ରହିବ। ଯେଉଁଗୁଡ଼ିକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତି ଦରକାରୀ ସାମଗ୍ରୀ ବା ମେରିଟ୍ ଗୁଡ୍ ବୋଲି ଯାହାକୁ କୁହନ୍ତି, ସେଥିରେ 5% ରହିବ ଜିଏସ୍ଟି ଏବଂ ଯେଉଁଗୁଡ଼ିକ ଟିକେ ଆଉ ଟିକେ ଉପର ସ୍ତରର, ମାନେ ଷ୍ଟାଣ୍ଡାର୍ଡ଼ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ରହିବ 18%ରେ ଏବଂ 40% ସ୍ଲାବ୍ ସେଇ ସବୁ ଦ୍ରବ୍ୟ ପାଇଁ ଲାଗୁ ହେବ ଯେଉଁଗୁଡ଼ାକ ସିନ୍ ଗୁଡ୍ସ ବୋଲି କୁହାଯାଏ ବା ଯେଉଁଗୁଡ଼ିକ ସମାଜର କ୍ଷତି ପହଞ୍ଚାଉଛି, ଯେମିତି ସିଗାରେଟ୍, ସିଗାର୍ସ, ଟବାକୋ, ଗୁଟକା, ପାନ ମସଲା ଏବଂ ଆଉ କିଛି ରହିଛି ଲକ୍ଜୁରୀ ଆଇଟମ୍ସ, ଯେମିତିକି ହାଇ ଏଣ୍ଡ କାର୍ସ ରହିଲା, ଏସ୍ୟୁଭିଜ୍ ରହିଲା, ଲକ୍ଜୁରୀ ଭେହିକିଲ୍ ରହିଲା, ଆଉ କିଛି ଜଙ୍କ ଫୁଡ଼୍ ରହିଲା ଯେଉଁଟା ହାଇଲି ପ୍ରୋସେସ୍ଡ ବା ଯେଉଁଥିରେ ସୁଗାର ଆଉ ସଲ୍ଟ କଣ୍ଟେଣ୍ଟ ବହୁତ ରହୁଛି ବା ଟ୍ରାନ୍ସ ଫ୍ୟାଟ୍ ବହୁତ ରହୁଛି, ସେଇଭଳି ଦ୍ରବ୍ୟ ଉପରେ 40% ଟିକସ ଲାଗିବ। ତେଣୁ ମୋଟାମୋଟି ଭାବରେ ଏଇ କଥା କୁହାଯାଇଛି ଯେ ଯେଉଁ ନିମ୍ନ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗ, ସେମାନଙ୍କ ପକେଟକୁ ଅଧିକ ପଇସା ଦେବା, ବିଶେଷ କରି ଫେଷ୍ଟିଭ୍ ସିଜନରେ ଯେଉଁ କିଣାକିଣି ଅଧିକ କରିବା ଏବଂ ସେମାନଙ୍କର ଯେଉଁ କ୍ରୟଶୀଳତା ୟାକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଛି 5 ଆଉ 18% ଟିକସ ଲଗାଇକରି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଆପଣଙ୍କର ଏଇଟା ଲିଙ୍କଡ ହେଉଛି ଏଇଥିପାଇଁ ଯେ ଭାରତୀୟ ବଜାରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଗୋଟେ ପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ମେକ୍ ଇନ୍ ଇଣ୍ଡିଆ, ଆତ୍ମନିର୍ଭର ଭାରତ ଏବଂ ଯେଉଁ କଥା କହୁଛନ୍ତି ଯେ ସ୍ୱଦେଶୀ ଉପରେ ଗୁରୁତ୍ୱ ଦିଆଯାଉଛି, ଅନ୍ୟପକ୍ଷରେ ସେଇ ସ୍ୱଦେଶୀ ଦ୍ରବ୍ୟ ବା ସେଇ ମେକ୍ ଇନ୍ ଇଣ୍ଡିଆ ଗୁଡ୍ସ ବା ସର୍ଭିସେସ୍ ସେଇଟା କେମିତି ତା ପାଇଁ ବଡ଼ ବଜାର କ୍ରିଏଟ୍ କରାଯାଇପାରିବ, ଥିବା ଯେଉଁ ଏକ୍ଜିଷ୍ଟିଂ ବଜାର ଅଛି 140 କୋଟିର ବଜାର ଭାରତରେ, ତାର କ୍ରୟଶୀଳତା କେମିତି ବଢ଼ାଯାଇପାରିବ, ସେ ଦିଗରେ ଜିଏସ୍ଟି କାଉନସିଲ୍ ଗୋଟେ ଦୀର୍ଘକାଳୀନ ଦୃଷ୍ଟିଭଙ୍ଗୀ ରଖିକରି ଏ ପଦକ୍ଷେପ ନେଇଛି ଏବଂ ୟାର ପ୍ରଭାବ ଅନ୍ତର୍ଜାତୀୟ ବାଣିଜ୍ୟ କାରବାର ଉପରେ ପଡ଼ିବ। ଏଇଥିପାଇଁ ପଡ଼ିବ, ଯେଉଁଭଳି ଭାବରେ ଟାରିଫ ୱାର ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଭାରତ ପାଇଁ ବିଦେଶରେ କାରବାର କରିବା ଯେତିକି କଠିନ ହେବ, ତା ଛଡ଼ା ନିଜ ଦେଶରେ ଥିବା ବଜାରକୁ ହାର୍ନେସ୍ କରିବା କିଭଳି, ତାର ଉପଯୋଗିତା ବଢ଼ାଇବା, ସେଥିପାଇଁ ଇଏ ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଯେଉଁଥିପାଇଁ ଏ ଜିଏସ୍ଟି କାଉନସିଲର ଏ ପଦକ୍ଷେପ ନିହାତି ଭାବରେ ଗୋଟେ ବଡ଼ ବୁମ୍ ଦେବ। ଏବଂ ବିଶେଷ କରିକି ଏଇ ଯେଉଁ ଫେଷ୍ଟିଭ୍ ସିଜନ୍ ରହିଛି, ସେପ୍ଟେମ୍ବର 22 ତାରିଖରୁ ଯେଉଁଟା ନବରାତ୍ରି ଆରମ୍ଭ ହେଉଛି, ସେବେଠାରୁ ଏଇ ନୂଆ ଜିଏସ୍ଟି ଦର ଲାଗୁ ହେବା ଫଳରେ ଆପଣ ଜାଣିଛନ୍ତି ଯେ ଭାରତରେ ପୁରା ବର୍ଷ ଯାକରେ ସର୍ବାଧିକ କିଣାକିଣି ଏଇ ଦଶହରା ଯେଉଁ ନବରାତ୍ରି ଆରମ୍ଭ ଠାରୁ ନେଇକରି ଦୀପାବଳି ଶେଷ ପର୍ଯ୍ୟନ୍ତ ୟାରି ଭିତରେ ହିଁ ହେଇଥାଏ। ତେଣୁ ସେଇଥିପାଇଁ ଏଇ ସମୟରେ ହିଁ ଏଇ ଜିଏସ୍ଟି ରେଟ୍ଟାକୁ ପରିବର୍ତ୍ତନ କରାଯାଇଛି, ଯାହାଫଳରେ ଗୋଟେ ବଡ଼ ବୁମ୍ ମିଳିବ। ଅର୍ଥାତ୍ ଭାରତୀୟ ମାର୍କେଟର ଯେଉଁ କ୍ୟାପାସିଟି କେତେ, ଇଏ ଗୋଟେ ମାନେ ବିଶ୍ୱକୁ ଜଣାଇବା ସହିତ ଏ ଦିଗରେ ମଧ୍ୟ ଇଏ ସହାୟକ ହେବ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ ଆମ ସହିତ, ଆଲୋଚନା କରୁଥିଲେ ଯେ ସରକାର ଜିଏସ୍ଟିରେ ଗୋଟିଏ ବଡ଼ ରିଫର୍ମ ଆଣିଛନ୍ତି। ଏଣିକି ଅନ୍ୟ ସମସ୍ତ ସ୍ଲାବ୍ ଗୁଡ଼ିକୁ ଉଚ୍ଛେଦ କରାଯାଇ 5%, 18% ସ୍ଲାବ୍ ରଖାଯାଇଛି। ଲକ୍ଜୁରୀ ଆଇଟମ୍ ଗୁଡ଼ିକ ଏବଂ ମାଦକ ଦ୍ରବ୍ୟ ଏବଂ ଏଇଭଳି ଆଇଟମ୍ ଗୁଡ଼ିକ ଉପରେ 40%ର ସ୍ଲାବ୍ ଲାଗିବ। ତେବେ ଦୀପାବଳି ପୂର୍ବରୁ ସରକାରଙ୍କର ସାଧାରଣ ଜନତାଙ୍କୁ ଏହା ଗୋଟିଏ ବଡ଼ ଭେଟି।